ଶଳା ବୁଢା ଲୋକଟା ବଙ୍କୁଲି ମାଡ଼ି ଧରି ଚାଲୁଛି। ତମର ଶଳା ଦୟା ଧର୍ମ କିଛି ନାହିଁ। ତା ମାସଟା ଛଡେଇ ନେଇଗଲ ତା ହାତରୁ। ଶଳା ସବୁ ମରିବ ବେ, ଗୋଟି ଗୋଟି କରି ପୋକ ମାଛି ମରିବ। ତମକୁ ଶଳା ନର୍କରେ ବି ଜାଗା ମିଳିବନି। ବୁଢାଟା ଉପରେ ଟିକେ ଦୟା ବି କଲନି।
ଭାଇ, ଯେତିକି ମାଛ ଦେଇଥିଲା ସବୁ ବିକ୍ରି ହେଇଗଲା।
କୁବେ କେତେ ଲେଖା ବିକିଲୁ ବେ?
15 ଟଙ୍କା ନେଲା।
15 କଣ ବେ?
ଭାଇ, ଭୁଲ ହେଇଯାଇଛି।
ତମକୁ ଶଳା ହୋଲସେଲ ରେଟ୍ ଠାରୁ ମୁଁ କମରେ ଦେବି, 3 ଟଙ୍କା ଲେଖା ଦେବି, 15 ଲେଖା ନେଇ ବିକିବୁ?
ଭାଇ, ମାଛ ବା 50 ଟଙ୍କା ନା ଚାଲିଛି ମାର୍କେଟରେ, 15 ଆଉ ଅଛି ନା ଦିଅ, ଗରା ଠିଆ ହେଇଛନ୍ତି। ଅଛି ନା, ଅଛି ନା।
ଆହୁରି 14 15ଟା ଅଛି, ନେଇଯା। ଶୁଣୁ, ସବୁ ବିକିବୁ 20 ଲେଖା, ବୁଝିଲୁ? ଧରିକି ଯା, 20 ଲେଖା ଯଦି ବିକିବୁ ଆସି ମତେ ପଇସା ଦେବୁ। କଣ ହେଲା? କଣ ହେଲା? ସେ ବୁଢା ମାଛ ଚୋରି କରିଛି ମୁଁ। କଣ ହେଲା? କଣଟା ହେଲା? ଶଳା ମାଛଟା ହେଇଛି ମୁହଁରେ ଦେବା ପାଇଁ, ଶଳା ବେକରେ, ସେ ପେଟରେ, ମୁଣ୍ଡରେ। ଯୋଉ ଶଳାଟି ମାଛ ମୁହଁରେ ନ ଦେବ, ତା ମାଛ ସବୁ ଚୋରି କରି ନେଇ ବିକିବି। କଣଟା ଭାସିଗଲା କହୁନ? ହଁ, ମୁଁ ମାଛ ଚୋର, ମାଛ ଚୋରି କରିବେ। ଯୋଉ ଶଳାଟି ଖାଲି ଫ୍ରେଶରେ ମାଛ ନ ଦେବ, ତା ମାଛ ସବୁ ନେବି, ବିକିବେ। ମୁଁ ଚୋର, ମାଛ ଚୋର।